ବିଶ୍ୱକପ୍ ଟିମ୍ରେ ଏଣ୍ଟ୍ରି ମାରିବେ ଅଶ୍ୱିନୀ। ଅକ୍ଷର ପଟେଲଙ୍କ ଆହତ ପରେ ଚାଲିଛି କଳ୍ପନା ଜଳ୍ପନା। ଭାରତୀୟ ଟିମ୍କୁ ଲାଗିପାରେ ଝଟକା। ଆହତ ସମସ୍ୟା ଦେଇ ଗତି କରୁଥିବା ସ୍ପିନ୍ ବୋଲିଂ ଅଲରାଉଣ୍ଡର ଅକ୍ଷର ପଟେଲ ଆଗାମୀ ବିଶ୍ୱକପ୍ରୁ ବାଦ୍ ପଡ଼ିବା ଆଶଙ୍କା ଦେଖାଦେଇଛି। ତାଙ୍କ ସ୍ଥାନରେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ କିମ୍ବା ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯାଇପାରେ। ହେଲେ ଏନେଇ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇନାହିଁ। ଖବର ଅନୁଯାୟୀ, ଗତ ଏସିଆ କପ୍ରେ ବାଂଲାଦେଶ ବିପକ୍ଷ ସୁପର 4 ରାଉଣ୍ଡର ଅନ୍ତିମ ମୁକାବିଲାରେ ବ୍ୟାଟିଂ କରୁଥିବା ସମୟରେ ଅକ୍ଷର ପଟେଲ ଆହତ ହୋଇଥିଲେ। ତାଙ୍କ ବାମ ଜଙ୍ଘ ସମ୍ମୁଖ ଭାଗ ମାଂସପେଶୀରେ ଆଘାତ ଲାଗିଛି। 28 ତାରିଖ ସୁଦ୍ଧା ଅକ୍ଷର ଫିଟ୍ ହୋଇ ନ ପାରିଲେ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବେ। ତାଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ କିମ୍ବା ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ଦଳରେ ସ୍ଥାନ ମିଳିବ। ତେବେ ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ଦଳ ଘୋଷଣାର ଶେଷ ତାରିଖ 28 ସେପ୍ଟେମ୍ବର ରହିଛି। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷିତ ଦଳରେ ପଟେଲଙ୍କୁ ସ୍ଥାନ ମିଳିନାହିଁ। ଅଶ୍ୱିନ ଏବଂ ସୁନ୍ଦର ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତୃତୀୟ ଦିନିକିଆ ପାଇଁ ଦଳରେ ଅକ୍ଷର ରହିଛନ୍ତି। 27 ତାରିଖରେ ତୃତୀୟ ଦିନିକିଆ ଖେଳାଯିବ।